ଏ ସଖୀ ଜ୍ୟୋତ୍ସ୍ନା, ଆଲୋ ସଖୀ ବର୍ଷା, ସଖୀ ଝରଣା, ଆଲୋ ସଖୀ Sarita, ତମେ ମାନେ ସମସ୍ତେ କେମିତି ଅଛ କହିଲ?
ଏ ଅପା।
ହ୍ୟାଲୋ।
ଆମେ ତ ବହୁତ ଭଲରେ ଅଛି ଲୋ। ଆପଣ କେମିତି ଅଛନ୍ତି?
ଏଇ, ମୁଁ ବି ବହୁତ ଖୁସିରେ ଅଛି ଲୋ। ତମେ ମାନେ ତ ଜାଣିଛ, ଏଇ ଫଗୁଣରେ ମତେ ସହର ଯାଇକି ସତର ଛିଲା।
ହ୍ୟାଲୋ।
ଆଉ ଜାଣିଛ, ମୋ ସୁରେ ସୁରେ ନା ଆମ ରାଜଧାନୀର କୋଇଲି ମଧ୍ୟ ମୋ ସୁରେ ସୁରେ ଗାଇବାକୁ ଲାଗିଲା। ଏଇ ବଉଳ, ତମେ ମାନେ ଜାଣିଛ, ଏଇ ବାଟରେ ଆସିଲା ବେଳେ ପ୍ରତାପଗଡ଼ର ସମସ୍ତେ କହୁଥିଲେ, କଣ କହୁଥିଲେ ଜାଣିଛ?
କଣ ଲୋ?
ପ୍ରତାପଗଡ଼ର ମହାମନ୍ତ୍ରୀ ବୀରସେନଙ୍କ ଅଳିଆର ଝିଅ ଜ୍ୟୋତି କୁଆଡ଼େ ଗୋଟାଏ ଚାଉଳରେ ଗଢ଼ାଲୋ ସଖୀ। କହିଲା, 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 ସତରେ ସତରେ ମୁଁ କଣ ଦେଖିବାକୁ ଏତେ ସୁନ୍ଦର?
ହ୍ୟାଲୋ। ଏ ଅପା। ସୁନ୍ଦର ଫୁଲଟେ ଫୁଟିଥିଲେ ସମସ୍ତଙ୍କ ଆଖି ସେ ଫୁଲ ଉପରେ ହିଁ ପଡିଥାଏ ଲୋ ଅପା।
ଆଚ୍ଛା।
ଏ ଅପା।
ହଁ।
ଆଉ ଗୋଟେ କଥା ଜାଣିଛ କି ଲୋ?
କଣ କିଲୋ?
ଆଜି ନା ତମେ ବହୁତ ସୁନ୍ଦର ଦେଖାଯାଉଛ ଲୋ।
ସତରେ? ଆରେ ବଉଳ, ତମେ ଚାରି ଜଣ ବି ତ ଆଜି ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ।
ଏ ମା, ସତରେ କି ଲୋ?
ହଁ ପରା।
ଏ ଅପା।
କହୁନା।
ତୁମକୁ ମୁଁ ପରା ଛୋଟ ବେଳେ ଗୋଟେ କବିତା ଲେଖିକି ଦେଇଥିଲି, ତମେ କଣ ସେ କବିତାକୁ ମୁଖସ୍ଥ କରିଛ କି ଭୁଲିଗଲଣି ଲୋ?
ମୁଖସ୍ଥ କରିଛି ନା ବଉଳ।
ସତରେ?
ଏଇ, ସେଇ କବିତାକୁ ତମେ କଣ ଶୁଣିବା ପାଇଁ ଚାହୁଁଛ?
ହ୍ୟାଲୋ ଅପା।
ସତରେ ଶୁଣିବ?
ହଁ।
ଏ ସଖୀ, ରୁଣୁ ଝୁଣୁ ବାଜେ ସଖୀ ଏ ମୋର